ନମସ୍କାର ଦର୍ଶକ ବନ୍ଧୁ, ଗୁଡ୍ ମର୍ଣ୍ଣିଂ। ଆଜି ଅକ୍ଟୋବର 31 ତାରିଖ। ଆଜିର ଏ ଭିଡ଼ିଓରେ ଆପଣମାନେ ଜାଣିବାକୁ ପାଇବେ ଆଜି ସକାଳର 10ଟି ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଦର୍ଶକ ବନ୍ଧୁ, କ'ଣ ରହିଛି ଏହି ଖବର ନିହାତି ଭାବରେ ଜାଣିବା। ବାସ୍, ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିବା ସହିତ ଆଗକୁ ଏହିପରି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖିବେ ଏବଂ ଆପଣ ଏହି ଭିଡ଼ିଓ କେଉଁ ଜିଲ୍ଲାରୁ ଦେଖୁଛନ୍ତି ତାକୁ କମେଣ୍ଟ କରି ନିହାତି ଭାବରେ ଜଣାଇବେ। ଖବର ନମ୍ବର 1, ରାଜ୍ୟର ବିଭିନ୍ନ ସ୍ଥାନରେ ତାପମାତ୍ରା ହ୍ରାସ ହେବାରେ ଲାଗିଛି। ରବିବାର ରାଜ୍ୟର 22ଟି ସ୍ଥାନରେ ତାପମାତ୍ରା 20 ଡିଗ୍ରୀ ତଳେ ରହିଥିବା ବେଳେ ତିନିଟି ସ୍ଥାନରେ ତାପମାତ୍ରା 15 ଡିଗ୍ରୀ ତଳେ ରହିଛି। ଫୁଲବାଣୀରେ ତାପମାତ୍ରା 13 ଡିଗ୍ରୀ ରେକର୍ଡ କରାଯାଇଥିବା ବେଳେ ରାଜ୍ୟର ସବୁଠୁ ଥଣ୍ଡା ସହର ପାଲଟିଛି। ଅନ୍ୟପଟେ ନଭେମ୍ବର 1ରୁ ରାଜ୍ୟରେ ପାଗରେ ପରିବର୍ତ୍ତନ ଆସିବା ସହିତ କିଛି ସ୍ଥାନରେ ବର୍ଷା ହେବାର ଆଶଙ୍କା ସୃଷ୍ଟି ହୋଇଥିବା ନେଇ ପାଣିପାଗ କେନ୍ଦ୍ର କହିଛି। ପାଣିପାଗ କେନ୍ଦ୍ର ସୂଚନା ଅନୁଯାୟୀ 1ରେ ଖୋର୍ଦ୍ଧା, ପୁରୀ, ଗଞ୍ଜାମ, ଗଜପତି, ରାୟଗଡ଼ା ଓ କୋରାପୁଟ ଆଦି ଜିଲ୍ଲାର କିଛି ଅଞ୍ଚଳରେ ସ୍ୱଳ୍ପ ବର୍ଷା ହୋଇପାରେ। ନଭେମ୍ବର 2ରେ ମଧ୍ୟ କିଛି ଜିଲ୍ଲାରେ ବର୍ଷା ଆଶଙ୍କା ରହିଛି। ବର୍ଷା ଯୋଗୁଁ ରାଜ୍ୟକୁ ସାମୁଦ୍ରିକ ବାୟୁ ପ୍ରବେଶ କରିବ ଓ ଏହାଦ୍ୱାରା ତାପମାତ୍ରା ବୃଦ୍ଧି ପାଇବାର ସମ୍ଭାବନା ରହିଛି। ଖବର ନମ୍ବର 2, ଶସ୍ତା ହେବ ପିଆଜ ଦର। ସରକାର ରପ୍ତାନୀ ଶୁଳ୍କର ସମେତ ନେଲେ ଅନେକ ବଡ଼ ନିଷ୍ପତ୍ତି। ଗତ କିଛି ସପ୍ତାହ ମଧ୍ୟରେ ପିଆଜ ଦର ଦୁଇ ଗୁଣା ବୃଦ୍ଧି ପାଇଛି। ଦିଲ୍ଲୀ ଏନ୍ସିଆର୍ ସମେତ ଅନେକ ସ୍ଥାନରେ ପିଆଜର ମୂଲ୍ୟ 80 ଟଙ୍କା କିଲୋଗ୍ରାମ ପିଛା ମିଳୁଛି। ଗୋଟିଏ ସପ୍ତାହ ମଧ୍ୟରେ ପିଆଜର ମୂଲ୍ୟ କିଲୋଗ୍ରାମ ପ୍ରତି 15 ଟଙ୍କାରୁ 20 ଟଙ୍କା ବୃଦ୍ଧି ପାଇଛି। ଅନୁମାନ କରାଯାଉଛି ଯେ ଆଗତ କିଛି ଦିନ ମଧ୍ୟରେ ପିଆଜର ମୂଲ୍ୟ ଶତକ ଛୁଇଁବ। ଟମାଟୋ ପରେ ପିଆଜ ଦରରେ ବୃଦ୍ଧି ଯୋଗୁଁ ମଧ୍ୟମ ଧରଣର ଲୋକଙ୍କ ରୋଷେଇ ବଜେଟ୍ ଉପରେ ପ୍ରଭାବ ପଡ଼ୁଛି। ତେବେ ସରକାର ସାଧାରଣତଃ ଲୋକଙ୍କୁ କିଛି ଆଶ୍ୱସ୍ତି ଦେବା ପାଇଁ ପିଆଜର ବଢ଼ୁଥିବା ମୂଲ୍ୟକୁ ନିୟନ୍ତ୍ରଣ କରିବା ପାଇଁ ବିଶେଷ ପ୍ରସ୍ତୁତ କରୁଛନ୍ତି। ପିଆଜ ଦର ନିୟନ୍ତ୍ରଣ କରିବାକୁ ସରକାର ଆଉ ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ଶନିବାର ଦିନ ଡିଜିଏଫ୍ ପିଆଜର ରପ୍ତାନୀ ଶୁଳ୍କ ନେଇ ଟନ୍ ପିଛା 800 ଡଲାରକୁ ବୃଦ୍ଧି କରିବାକୁ ଘୋଷଣା କରାଯାଇଛି। ଏହାର ଅର୍ଥ ହେଉଛି ଭାରତରୁ ବିଦେଶୀ ଦେଶ ପର୍ଯ୍ୟନ୍ତ ପିଆଜ ପ୍ରାୟ 76 ଟଙ୍କା ହେବ। ଏହି ନିଷ୍ପତ୍ତି ଦ୍ୱାରା ଦେଶର ବାହାରେ ପିଆଜ କମ୍ ମାତ୍ରାରେ ପହଞ୍ଚିବ ଏବଂ ଘରୋଇ ବଜାରରେ ଅଧିକ ମାତ୍ରାରେ ପହଞ୍ଚିବ। ତେବେ ଯାଇ ଦରକୁ ନିୟନ୍ତ୍ରଣ କରାଯାଇପାରିବ। ଖବର ନମ୍ବର 3, ସପ୍ତାହ ଆରମ୍ଭରୁ କମିଲା ସୁନା ଦର, ଜାଣନ୍ତୁ କେତେ ରହିଛି। ଆଜି ଭାରତୀୟ ବଜାର 22 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 57,200 ଟଙ୍କା ହୋଇଥିବା ବେଳେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 62,400 ଟଙ୍କା ହୋଇଛି। ମୁମ୍ବାଇରେ 22 କ୍ୟାରେଟ୍ ଓ 24 କ୍ୟାରେଟ୍ ସୁନାର ମୂଲ୍ୟ 57,200 ଟଙ୍କା ରହିଥିବା ବେଳେ 62,400 ଟଙ୍କା 24 କ୍ୟାରେଟ୍ ପିଛା ରହିଛି। ତେବେ ଏହି ଦର ଦିଲ୍ଲୀରେ ଯଥାକ୍ରମେ 57,350 ଓ 61,550 ଟଙ୍କା ରହିଛି। ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ଏବେ 22 କ୍ୟାରେଟ୍ ଓ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 57,200 ଟଙ୍କା ହୋଇଥିବା ବେଳେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 62,400 ଟଙ୍କା ହୋଇଛି। ସେହିପରି ଭୁବନେଶ୍ୱରରେ ରୂପା ମୂଲ୍ୟ 1 କିଲୋଗ୍ରାମ ପ୍ରତି 75,600 ଟଙ୍କା ରହିଛି। ଖବର ନମ୍ବର 4, ଆମ ଦେଶର କୃଷକମାନେ ଖୁବ୍ ଶୀଘ୍ର ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ପରବର୍ତ୍ତୀ କିସ୍ତି ପାଇବାକୁ ଯାଉଛନ୍ତି। ଏପର୍ଯ୍ୟନ୍ତ କେନ୍ଦ୍ର ସରକାର 14ଟି କିସ୍ତି ପ୍ରଦାନ କରିଛନ୍ତି। ଏହା ଅଧୀନରେ ଚାଷୀଙ୍କୁ ପ୍ରତି ମାସରେ 2000 ଟଙ୍କା ଦିଆଯାଏ। ଏହାର ଅର୍ଥ ବାର୍ଷିକ 6000 ଟଙ୍କା ସିଧାସଳଖ ଆପଣଙ୍କ ଆକାଉଣ୍ଟକୁ ପଠାଯାଏ। ଯଦି ଆପଣ ଏପର୍ଯ୍ୟନ୍ତ ଯୋଜନା ପାଇଁ ଆବେଦନ କରିନାହାନ୍ତି, ତେବେ ଆପଣ ପିଏମ୍ କିଷାନ ଯୋଜନାର ଅଫିସିଆଲ ପୋର୍ଟାଲକୁ ଯାଇ ଆବେଦନ କରିପାରିବେ। ପିଏମ୍ କିଷାନ ଯୋଜନାର 14ତମ କିସ୍ତି ଜୁଲାଇରେ ଜାରି କରାଯାଇଥିଲା ଏବଂ ବର୍ତ୍ତମାନ 15ତମ କିସ୍ତି ନଭେମ୍ବର ଶେଷରେ ଜାରି କରାଯିବ ବୋଲି ଆଶା କରାଯାଉଛି। ଏଭଳି ପରିସ୍ଥିତିରେ ଯେଉଁ କୃଷକମାନେ ଏପର୍ଯ୍ୟନ୍ତ ଯୋଜନା ଅଧୀନରେ ଇ କେୱାଇସି କରିନାହାନ୍ତି, ସେମାନେ ଯଥାଶୀଘ୍ର ଏହା କରିବା ଉଚିତ, ନଚେତ୍ ସେମାନେ 15ତମ କିସ୍ତିର ଲାଭ ପାଇବାକୁ ବଞ୍ଚିତ ହେବେ। ଖବର ନମ୍ବର 5, ଚାକିରି ଖୋଜୁଥିବା ରାଜ୍ୟର ସମସ୍ତ ଆଶାୟୀଙ୍କ ପାଇଁ ଆସିଛି ଏକ ଖୁସି ଖବର। ଓଡ଼ିଶା କର୍ମଚାରୀ ଚୟନ ଆୟୋଗ ପକ୍ଷରୁ ନିକଟରେ ଅନେକ ପଦବୀ ପାଇଁ ନିଯୁକ୍ତି ବିଜ୍ଞପ୍ତି ପ୍ରକାଶ ପାଇଥିଲା। ଯୋଜନା ପ୍ରାର୍ଥୀଙ୍କୁ ଗ୍ରୁପ୍ ବି ଓ ଗ୍ରୁପ୍ ସି ପଦରେ ନିଯୁକ୍ତି ମିଳିବ। ଓଏସ୍ଏସ୍ସି ମିଳିତ ସ୍ୱୟଂ ସ୍ତରୀୟ 2023 ପରୀକ୍ଷା ପାଇଁ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଅକ୍ଟୋବର ମାସ 14 ତାରିଖରୁ ଅନଲାଇନ୍ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ ତାହା ନଭେମ୍ବର ମାସ 14 ତାରିଖ ପର୍ଯ୍ୟନ୍ତ ସମାପ୍ତ ହେବ। ତେବେ ଏହା ମଧ୍ୟରେ ସିଏଚ୍ଏଲ୍ ଗ୍ରୁପ୍ ବି ଓ ଗ୍ରୁପ୍ ସି ଆବେଦନଙ୍କ ପାଇଁ ଆସିଛି ଏକ ଖୁସି ଖବର। ପ୍ରାର୍ଥୀଙ୍କ ପାଇଁ ନଅଟି ପଦ ବୃଦ୍ଧି କରାଯାଇଛି। ଖଣି ଓ ଭୂ ବିଜ୍ଞାନ ନିର୍ଦ୍ଦେଶାଳୟ ଓଡ଼ିଶା ଭୁବନେଶ୍ୱର ଜୁନିୟର ଆସିଷ୍ଟାଣ୍ଟ ପଦ ପୂରଣ ହେବ। ପୂର୍ବରୁ 495ଟି ପଦ ଖାଲି ଥିବାବେଳେ ମୋଟ ପଦ ସଂଖ୍ୟା 504କୁ ବୃଦ୍ଧି ପାଇଛି। ଖବର ନମ୍ବର 6, ଏବେ ଏବେ ଆସିଲା ଆଉ କିଛି ଦମଦାର ଖବର। ଆପଣମାନେ ଶେଷ ଯାଏଁ ଦେଖନ୍ତୁ, ଜାଣିପାରିବେ। ଯଦି ଆପଣମାନଙ୍କ ରାସନ କାର୍ଡ଼ ରହିଛି, ତେବେ ଆପଣମାନଙ୍କୁ ମିଳିବାକୁ ଯାଉଛି ନୂଆ ସୁବିଧା। ଦେଶରେ ଗରିବ ଲୋକମାନଙ୍କୁ ରାସନ କାର୍ଡ଼ ମାଧ୍ୟମରେ ମାଗଣା ରାସନ ଯୋଗାଇ ଦେଉଛନ୍ତି ସରକାର। କିନ୍ତୁ ପ୍ରାୟତଃ ଦେଖିବାକୁ ମିଳେ ଯେ ଗୋଟିଏ ସହରରୁ ଅନ୍ୟ ସହର ସ୍ଥାନାନ୍ତରିତ ହେବା ପରେ ଠିକଣା ବଦଳି ଯାଇଥାଏ। ସେଇଥିପାଇଁ ବହୁତ ସଂଖ୍ୟକ ଲୋକ ମାଗଣା ରାସନ ପାଇବାରୁ ବଞ୍ଚିତ ହୁଅନ୍ତି। ତେବେ ବହୁତ କମ୍ ଲୋକ ରହିଛନ୍ତି ଯେଉଁମାନେ ଜାଣିଛନ୍ତି ଯେ ଆଧାର କାର୍ଡ଼ ମାଧ୍ୟମରେ ୱାନ୍ ନେସନ୍ ୱାନ୍ ରାସନ ମାଧ୍ୟମରେ ରାସନ କାର୍ଡ଼ଧାରୀମାନେ ଯେକୌଣସି ରାଜ୍ୟ ତଥା ସହରକୁ ଯାଇ ମାଗଣା ରାସନ ପାଇପାରିବେ। ଯଦି ଆପଣମାନେ ମାଗଣା ରାସନ ପାଇବାକୁ ଚାହୁଁଛନ୍ତି, ତେବେ ଏଥିପାଇଁ ଆଧାର ପ୍ରଦାନକାରୀ ସଂସ୍ଥା ୟୁଆଇଡିଏଆଇ ଅଫିସିଆଲ ମିଡ଼ିଆରେ ଏହି ସୂଚନା ଦେଇଛି ଯେ ଆଧାର ମାଧ୍ୟମରେ ୱାନ୍ ନେସନ୍ ୱାନ୍ ରାସନ ଅଧୀନରେ ଦେଶର ଯେକୌଣସି ସହରରେ ଆପଣ ରାସନ ପାଇପାରିବେ। ଏଥିପାଇଁ ରାସନ କାର୍ଡ଼ଧାରୀଙ୍କୁ ତାଙ୍କର ଆଧାର ଅପଡେଟ୍ କରିବାକୁ ପଡ଼ିବ। ଆଧାର ଅପଡେଟ୍ କରିବାକୁ ଆପଣମାନେ ନିକଟସ୍ଥ ଆଧାର କେନ୍ଦ୍ରକୁ ଯାଇପାରିବେ, ଯାହା ଜରିଆରେ ଆପଣମାନେ ଯେକୌଣସି ସ୍ଥାନରେ ରହିଲେ ବି ମାଗଣା ରାସନର ଲାଭ ଉଠାଇ ପାରିବେ। ଖବର ନମ୍ବର 7, ଯଦି ଆପଣମାନେ ଆକାଉଣ୍ଟରେ ପେନ୍ସନ୍ ଅର୍ଥ ଉଠାଇବା ପାଇଁ ଚାହୁଁଛନ୍ତି, ତେବେ ଏଥିପାଇଁ ଆସିଛି ଏକ ବଡ଼ ଅପଡେଟ୍। ନ୍ୟାସନାଲ୍ ପେନ୍ସନ୍ ସିଷ୍ଟମ୍ ଅଧୀନରେ ଅର୍ଥ ଉଠାଣର ନିୟମ ପରିବର୍ତ୍ତନ କରାଯାଇଛି। ଏନ୍ପିଏସ୍ ଅଧୀନରେ ଅର୍ଥ ଉଠାଣ ପାଇଁ ପେନ୍ସନଧାରୀଙ୍କ ପାଇଁ ପେନି ଡ୍ରପ୍ ଭେରିଫିକେସନ୍ ଜରୁରୀ କରିଦିଆଯାଇଛି। ଏହାଫଳରେ ପେନ୍ସନଧାରୀଙ୍କ ଅର୍ଥ ଠିକ୍ ସମୟରେ ଟ୍ରାନ୍ସଫର ହେବ। ପେନି ଡ୍ରପ୍ ପ୍ରକ୍ରିୟା ଅଧୀନରେ ରେକର୍ଡ ରହୁଥିବା କେନ୍ଦ୍ରୀୟ ଏଜେନ୍ସି ବ୍ୟାଙ୍କର ସଞ୍ଚୟ ଆକାଉଣ୍ଟ ବାସ୍ତବ ଓ ସକ୍ରିୟ ସ୍ଥିତି ଉପରେ ନଜର ରଖିଥାଏ। ଏହା ସହିତ ବ୍ୟାଙ୍କ ଆକାଉଣ୍ଟ ନମ୍ବର, ପ୍ୟାନ୍ ବା ଦାଖଲ କରାଯାଇଥିବା ଡକୁମେଣ୍ଟରେ ଦିଆଯାଉଥିବା ନାମକୁ ମଧ୍ୟ ଯାଞ୍ଚ କରାଯାଏ। ସମସ୍ତ ପେନ୍ସନ୍ ଅର୍ଥ ଉଠାଣ ପାଇଁ ଏହି ନିୟମ ଲାଗୁ ହେବ। ଏହି ନିୟମ ଏନ୍ପିଏସ୍, ଅଟଳ ପେନ୍ସନ୍ ଯୋଜନା, ଏନ୍ପିଏସ୍ ଲାଇଟ୍ ସହିତ ଗ୍ରାହକଙ୍କୁ ବ୍ୟାଙ୍କ ଆକାଉଣ୍ଟରେ ବିବରଣୀ ପ୍ରଦାନ କରିବାକୁ ମଧ୍ୟ ଲାଗୁ ହେବ। ନାମ ଯାଞ୍ଚ କରିବା, ଉଠାଣ ଆବେଦନକୁ ସଂଶୋଧନ କରିବା ଓ ଗ୍ରାହକଙ୍କ ବ୍ୟାଙ୍କ ଖାତାର ବିବରଣୀ ସଂଶୋଧନ କରିବା ପାଇଁ ପେନି ଡ୍ରପ୍ ସଫଳ ହେବା ଆବଶ୍ୟକ ବୋଲି ପିଏଫ୍ଆର୍ଡି ପକ୍ଷରୁ କୁହାଯାଇଛି। ଖବର ନମ୍ବର 8, ଭାରତୀୟ ବ୍ୟାଙ୍କ ଆସୋସିଏସନ୍ ସରକାରୀ ତଥା କିଛି ପୁରୁଣା ବ୍ୟବସାୟୀଙ୍କ ବ୍ୟାଙ୍କ କର୍ମଚାରୀଙ୍କ ପାଇଁ 15% ବେତନ ବୃଦ୍ଧି ପାଇଁ ପ୍ରସ୍ତାବ ହୋଇଛି। ସେହିପରି ସପ୍ତାହରେ 5 ଦିନ କାମ କରିବାର କୌଣସି ଯୋଜନା ମଧ୍ୟ ଅଛି। ଗୁରୁବାର ଦିନ କର୍ମଚାରୀଙ୍କ ବେତନ ବୃଦ୍ଧି ପାଇଁ ଏକ ପ୍ରସ୍ତାବ ଦିଆଯାଇଥିଲା, କିନ୍ତୁ ଅନ୍ୟାନ୍ୟ ୟୁନିୟନ ଅନ୍ୟାନ୍ୟ ପରିବର୍ତ୍ତନ ସହିତ ଦରମା ବୃଦ୍ଧି କରିବାକୁ ଦାବି କରୁଛନ୍ତି। ଅନ୍ୟପକ୍ଷରେ ପିଏନ୍ବି ପରି ବ୍ୟାଙ୍କଗୁଡ଼ିକ ଦରମା ବୃଦ୍ଧି ପାଇଁ ଅଧିକ ବ୍ୟବସ୍ଥା କରିବା ଆରମ୍ଭ କରିଛି। ଦରମା 10% ବୃଦ୍ଧି କରିବାକୁ ଏହି ବ୍ୟାଙ୍କଗୁଡ଼ିକୁ ଅଲଗା ବଜେଟ୍ ପ୍ରସ୍ତୁତ କରୁଛନ୍ତି। ଆହୁରି ମଧ୍ୟ 15% ବେତନ ବୃଦ୍ଧି ପାଇଁ ଏକ ରାଶି ରଖାଯାଇଛି। ଏହାର ଅର୍ଥ ହେଉଛି ଯେ ଯେଉଁ ଦୁଇଟି ପ୍ରସ୍ତାବକୁ ଅନୁମୋଦନ କରାଯାଏ, ତେବେ ଏହି ବ୍ୟାଙ୍କଗୁଡ଼ିକର କର୍ମଚାରୀଙ୍କ ଦରମା 25%କୁ ବୃଦ୍ଧି ପାଇପାରେ। ଖବର ନମ୍ବର 9, ପାର୍ବଣ ଋତୁ ସମୟରେ କେନ୍ଦ୍ର ସରକାର ପେନ୍ସନ୍ ଏବଂ କେନ୍ଦ୍ରୀୟ କର୍ମଚାରୀଙ୍କୁ ଏକ ବଡ଼ ଉପହାର ଦେଇଛନ୍ତି। କେନ୍ଦ୍ର ସରକାର ପେନ୍ସନ୍ ଉପଭୋକ୍ତା ଏବଂ ସରକାରୀ କର୍ମଚାରୀଙ୍କ ପାଇଁ ମହଙ୍ଗା ରିଲିଫ୍ ଏବଂ ମହଙ୍ଗା ଭତ୍ତାରେ 4% ବୃଦ୍ଧି କରିବାକୁ ଘୋଷଣା କରିଥିଲେ। ଏହି ଡିଏ ଏବଂ ଡିଆର୍ ଜୁଲାଇ 1ରୁ କାର୍ଯ୍ୟକାରୀ ଅଟେ। ବାସ୍ତବରେ ମହଙ୍ଗା ଭତ୍ତା ବୃଦ୍ଧି ପରେ ପେନ୍ସନ୍ ଉପଭୋକ୍ତା ଓ କର୍ମଚାରୀଙ୍କ ପାଇଁ ରିଲିଫ୍ ଭତ୍ତା 42%କୁ ବୃଦ୍ଧି ପାଇଁ 46% ହୋଇଯାଇଛି। କେନ୍ଦ୍ର ସରକାର ପେନ୍ସନ୍ ଭୋଗୀଙ୍କ ପାଇଁ ଡିଆର୍ 0% ବୃଦ୍ଧି କରିଛନ୍ତି। ଯଦି ପେନ୍ସନ୍ଭୋଗୀ ମୌଳିକ ପେନ୍ସନ୍ 40,000 ଟଙ୍କା ଯଦି ଅଛି, ତେବେ 42% ଡିଆର୍ ଅନୁଯାୟୀ ମହଙ୍ଗା ରିଲିଫ୍ 16,000ରୁ ଅଧିକ ହେବ। ନୂତନ ବୃଦ୍ଧି ପରେ ମୌଳିକ ପେନ୍ସନ୍ ମହଙ୍ଗା ରିଲିଫ୍ 18,000ରୁ ଅଧିକ ହେବ। ଏହାର ଅର୍ଥ ହେଉଛି ପେନ୍ସନ୍ ଭୋଗୀମାନେ ପ୍ରତି ମାସରେ 1000ରୁ ଅଧିକ ପେନ୍ସନ୍ ପାଇପାରିବେ। ଖବର ନମ୍ବର 10, କୃଷକମାନଙ୍କୁ ସଞ୍ଚୟ କରିବାକୁ ଉତ୍ସାହିତ କରିବା ଉଦ୍ଦେଶ୍ୟରେ କେନ୍ଦ୍ର ସରକାର ଡାକ ବିଭାଗ ମାଧ୍ୟମରେ କିଷାନ ବିକାଶ ପତ୍ର ଯୋଜନା ଚଳାଇଛନ୍ତି। ଯଦି କୃଷକମାନେ କିଛି ମାସ ମଧ୍ୟରେ ବିନିଯୋଗ ହୋଇଥିବା ଅର୍ଥକୁ ଦ୍ୱିଗୁଣ କରିବାକୁ ଚାହାନ୍ତି, ତେବେ ଏହି ସଞ୍ଚୟ ଯୋଜନାରେ ବିନିଯୋଗ କରିବା ସେମାନଙ୍କ ପାଇଁ ଏକ ଉତ୍ତମ ବିକଳ୍ପ ହୋଇପାରେ। କେନ୍ଦ୍ର ସରକାର କିଷାନ ବିକାଶ ପାତ୍ର ସ୍କିମ୍ର ସର୍ବଶେଷ ଅଦ୍ୟତନ ଅନୁଯାୟୀ ଏହାର କାର୍ଯ୍ୟକାଳ ବର୍ତ୍ତମାନ 115 ମାସ, ଅର୍ଥାତ୍ 9 ବର୍ଷ 5 ମାସ। ଏହି ଯୋଜନା ବିନିଯୋଗ କରିବାର ସର୍ବନିମ୍ନ ପରିମାଣ ହେଉଛି 1000 ଟଙ୍କା, ଯେତେବେଳେ କି ସର୍ବାଧିକ ବିନିଯୋଗ ସୀମା ନାହିଁ। ଏହାର ଅର୍ଥ ଆପଣମାନେ ଏହି ଯୋଜନାରେ ଯେତିକି ଟଙ୍କା ବିନିଯୋଗ କରିବେ, ଅର୍ଥର ଦ୍ୱିଗୁଣିତ କରିବାର ଅର୍ଥ ହେଉଛି ଯଦି ଆପଣ 1 ଲକ୍ଷ ଟଙ୍କା ବିନିଯୋଗ କରନ୍ତି ବା 1 ଲକ୍ଷ ଟଙ୍କା ଏହି ସ୍କିମ୍ରେ ଲଗାନ୍ତି, ତେବେ ଆପଣ 115 ମାସ ପରେ ଦୁଇ ଗୁଣ ପାଇପାରିବେ ବା 9 ବର୍ଷ 5 ମାସ ପରେ ଆପଣ ଯେତିକି ଟଙ୍କା ଲଗାଇଥିବେ, ତାର ଦୁଇ ଗୁଣ ଟଙ୍କା ପାଇବେ। ଏହିଭଳି ପରିସ୍ଥିତି ଏହି ଯୋଜନା କୃଷକମାନଙ୍କୁ ଦୀର୍ଘ ସମୟ ପାଇଁ ସଞ୍ଚୟ କରିବାର ସୁଯୋଗ ଦେଇଥାଏ। ତେବେ ନିହାତି ଭାବରେ ବଢ଼ିଆ ସ୍କିମ୍ ଅଛି, ଆପଣମାନେ ଏହି ସ୍କିମ୍କୁ ନଜର ପକାଇ ପାରିବେ। ତେବେ ଦର୍ଶକ ବନ୍ଧୁ, ଏହା ଥିଲା ତାଜା ଆଜିର 10ଟି ଲାଟେଷ୍ଟ ନ୍ୟୁଜ୍। ନିହାତି ଭାବରେ ଜାଣିବାକୁ ପାଇଲେ ଭିଡ଼ିଓକୁ ଏବେ ଲାଇକ୍ କରନ୍ତୁ। ଆଗକୁ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖିବେ।